ଆମ୍ବେଦକର ସମ୍ମାନ ଅଭିଯାନ ନେଇ କଂଗ୍ରେସକୁ ନିଶାନା। ବର୍ଷିଲେ ଯୋଗୀ, ଆମ୍ବେଦକରଙ୍କୁ ନିର୍ବାଚନରୁ ହଟାଇଛି କଂଗ୍ରେସ। ୱାକଫ ନାମରେ ହଜାର ହଜାର ହେକ୍ଟର ଜମି ବର୍ବାଦ କରାଯାଇଛି। ପଶ୍ଚିମବଙ୍ଗରେ 3 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ପୁଣି କଂଗ୍ରେସ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ୱାକଫ ସହ ଆମ୍ବେଦକରଙ୍କ ସମ୍ମାନ ଅଭିଯାନ ନେଇ ବିରୋଧୀ ମୁଖିଆଙ୍କୁ ସିଧା ସିଧା ଧୋଇଲେ ଆଦିତ୍ୟନାଥ। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସମ୍ମାନ ଅଭିଯାନ ଅଧୀନରେ ରବିବାର ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏକ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସେ କଂଗ୍ରେସ ଦ୍ୱାରା ବାବା ସାହେବଙ୍କୁ ଅପମାନିତ କରିବା ବିଷୟରେ କହିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି ଯେ କଂଗ୍ରେସ ଦିଲ୍ଲୀରେ ଆମ୍ବେଦକରଙ୍କ ଶେଷକୃତ୍ୟ କରିବାକୁ ଦେଇନଥିଲା, ସମ୍ବିଧାନର ନିର୍ମାତାଙ୍କ ସ୍ମାରକୀ ନିର୍ମାଣ କରିବାକୁ ମନା କରିଦେଇଥିଲା। ଏମାନେ ସେଇ ଲୋକ ଯେଉଁମାନେ ବାବା ସାହେବ ଆମ୍ବେଦକରଙ୍କୁ ନିର୍ବାଚନରେ ହାରିବାକୁ ଦେଇଥିଲେ। ତାଙ୍କ ପରଲୋକ ପରେ ଏକ ସ୍ମାରକ ମଧ୍ୟ ନିର୍ମାଣ କରିବାକୁ ଅନୁମତି ଦିଆଗଲା ନାହିଁ। ଏତିକି ନୁହେଁ, ମୁଖ୍ୟମନ୍ତ୍ରୀ ୱାକଫ ସଂଶୋଧନ ଆଇନକୁ ନେଇ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ୱାକଫ ନାମରେ ହଜାର ହଜାର ଏକର ଜମି ଦଖଲ କରାଯାଇଛି। ୱାକଫ ପାଖରେ ଏହାର କୌଣସି ରାଜସ୍ୱ ରେକର୍ଡ ନାହିଁ। ଏବେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କେତେକ ଲୋକ ହିଂସାକୁ ଉସ୍କାଉଛନ୍ତି। ପଶ୍ଚିମବଙ୍ଗରେ 3 ଜଣ ହିନ୍ଦୁଙ୍କୁ ଘରୁ ଟାଣି ନେଇ ହତ୍ୟା କରାଯାଇଥିଲା। ଆଜି ୟୁପିର ସେହି ଲୋକମାନେ ଦଳିତଙ୍କ ସମର୍ଥକ ହେବା ବିଷୟରେ କହୁଛନ୍ତି। ସେମାନଙ୍କ ଦଳ ସହିତ ଜଡ଼ିତ ଲୋକମାନେ ଗରିବ, ବଞ୍ଚିତ ଏବଂ ଦଳିତଙ୍କ ଅଧିକାର ଜମି ଦଖଲ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।